ଆଜି ବିପଦରେ ବନ୍ୟଜନ୍ତୁ, ଆଜି ବିପଦରେ ହଜାର ହଜାର ସଂଖ୍ୟକ ବାରହା ଆଉ ହରିଣ। ଆଉ ଏହାର କାରଣ କେବଳ ଆଉ କେବଳ ବ୍ୟବସାୟ ବାଣିଜ୍ୟ ଭିତରେ ନିଜକୁ ଲିପ୍ତ ରଖିଥିବା ଓଡ଼ିଶା ସରକାର। ସବୁ ଦେଖି, ସବୁ ଜାଣି, ସବୁ ଶୁଣି ଆଜି ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ ମଧ୍ୟ ଚୁଲି ଭିତରକୁ ଠେଲି ଦେଇଛନ୍ତି ଆମ ଓଡ଼ିଶା ସରକାର। ଏହାର କାରଣ ସରକାରଙ୍କର ବ୍ୟବସାୟ ଭିତରେ ଉନ୍ନତି ହେବାର ଆବଶ୍ୟକତା ଅଛି ଏବଂ ସରକାରଙ୍କର ରାଜସ୍ୱର ମାତ୍ରାଧିକ ବୃଦ୍ଧି ଘଟିବାର ମଧ୍ୟ ଆବଶ୍ୟକତା ଅଛି। ବାহ, ଇଏ ହିଁ ହେଉଛନ୍ତି ଆମ ଓଡ଼ିଶା ସରକାର। ଭିଡ଼ିଓଟିକୁ ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ଯଦି ପ୍ରକୃତରେ ଘରେ କୌଣସି ଗୃହପାଳିତ ପଶୁ ରଖିଛନ୍ତି, ବନ୍ୟଜନ୍ତୁମାନଙ୍କ ପାଇଁ ଆପଣଙ୍କ ହୃଦୟରେ କୌଣସି ନା କୌଣସି ଦୁର୍ବଳତା ଅଛି ନା, ତାହେଲେ ନିହାତି ଏ ଭିଡ଼ିଓଟି ଆପଣମାନଙ୍କୁ ଶକ୍ତ ଧକ୍କା ପହଞ୍ଚେଇବ। ଯେଉଁ ସରକାରଙ୍କୁ ଆଜି ଓଡ଼ିଶାବାସୀ ଭୋଟ ଦେଇ ବହୁ ମାତ୍ରାରେ ଭଲ ପାଇବା ଅଜାଡ଼ି ଦେଇ ଆଜି ଗାଦିରେ ବସେଇଛନ୍ତି, ସେ ସରକାର ଆଜି କେଉଁ ଭଳି କାଣ୍ଡ ଭିଆଇଛନ୍ତି। ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଗଡ଼କୁଜଙ୍ଗ ପଞ୍ଚାୟତରେ ଆଜି ଜିନ୍ଦଲ 3000 ହେକ୍ଟର ଜଙ୍ଗଲକୁ କାଟି ଧ୍ୱଂସ୍ତ ବିଧ୍ୱଂସ୍ତ କରିଛି। ସେଠି ବିନା କୌଣସି ରୁଲ ରେଗୁଲେସନକୁ ଫଲୋ କରି ଦିନ ରାତି ଜୀବଜନ୍ତୁମାନଙ୍କୁ ମାରି ଦିଆଯାଉଛି, ଶିକାର କରାଯାଉଛି। ହେଲେ ଆଜି ଯଦି ଆମ ମିଡ଼ିଆର ଫ୍ରଣ୍ଟ ଲାଇନର ନ୍ୟୁଜ୍ ଦେଖିବା ନା, ସେଠି ଅଛି ଝାଲମୁଢ଼ିର ଷ୍ଟୋରି, ସେଠି ଅଛି ଭାରତୀୟ ଜନତା ପାର୍ଟିର ସକ୍ସେସ୍ ରେଟ୍ର ଷ୍ଟୋରି, ସେଠି ଅଛି ଆମ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଥିବାର ମିଥ୍ୟା ପ୍ରତିଶ୍ରୁତିର କାହାଣୀ। କିନ୍ତୁ ସେଠି ନାହିଁ ଏଇ ବନ୍ୟଜନ୍ତୁମାନଙ୍କ ସହିତ ଦେଖାଯାଉଥିବା ବା ଘଟାଉଥିବା ବିଭ୍ରାଟର କୌଣସି କାହାଣୀ। କାହିଁ ଆଇନ ସଂରକ୍ଷଣ ରୁଲ୍ କ'ଣ ସତରେ ସରକାର ଆଜି ଚୁଲିକୁ ଫୋପାଡ଼ି ଦେଇଛନ୍ତି? ସତରେ କ'ଣ ବନ୍ୟଜନ୍ତୁ ଆଉ ଜଙ୍ଗଲକୁ ସୁରକ୍ଷା ପ୍ରୋଭାଇଡ କରୁଥିବା ଫରେଷ୍ଟ ଆଉ ଫରେଷ୍ଟର ଗାର୍ଡ ବାବୁମାନେ ଆଜି କ'ଣ ସବୁ ଦେଖି, ସବୁ ଜାଣି, ସବୁ ଶୁଣି ସରକାରଙ୍କ ଅଧୀନସ୍ଥ ବେତନଭୋଗୀ କର୍ମଚାରୀ ଭାବରେ ସରକାର ଘଟାଉଥିବା ଏଇ ଅନୈତିକ କାର୍ଯ୍ୟରେ ତାଙ୍କୁ ସପୋର୍ଟ କରୁଛନ୍ତି ନା ସବୁ ଦେଖି ଆଜି ଆଖିରେ କଳା ଚଷମା ପିନ୍ଧି ବସିଛନ୍ତି? ଥରେ ପ୍ରଶ୍ନ ପଚାରନ୍ତୁ ନିରୀହ ଜୀବଜନ୍ତୁମାନଙ୍କ ପାଇଁ। ଆଜି ସ୍ୱର କେବଳ ଓଡ଼ିଶାରେ ନୁହଁ, ବରଂ ସମଗ୍ର ଦେଶ ଆଉ ବିଶ୍ୱରେ ଉଠାଇବାର ଆବଶ୍ୟକତା ଅଛି। ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ନିହାତି ଭାବରେ ପ୍ରଶ୍ନ ପଚାରନ୍ତୁ ଆମ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।